ଆଜି ଆମେ ନାଉନ୍ ବିଷୟରେ ପଢ଼ିବା। ନାଉନ୍ ଏମିତି ଗୋଟେ ବିଷୟ ଯାହା ତୃତୀୟ ଶ୍ରେଣୀରୁ ଆରମ୍ଭ ହେଇଛି। ଆମର ଇଂଲିଶ ଗ୍ରାମାର ଯେତେବେଳେ ଆମେ କେଉଁଠି ପଢ଼ୁଛେ, ତାହେଲେ ଆମର ତୃତୀୟ ଶ୍ରେଣୀରୁ ଆରମ୍ଭ ହୋଇଯାଉଛି ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ନାଉନ୍ ବିଷୟରେ ପଡ଼ୁଛି ଏବଂ ପିଲାମାନେ ମଧ୍ୟ ତାକୁ ବହୁତ ଫେଲ୍ ମଧ୍ୟ କରୁଛନ୍ତି, ବହୁତ ଭୁଲ ମଧ୍ୟ ସେମାନଙ୍କର ହେଉଛି। ଆଜି ଆମେ ତାହେଲେ ନାଉନ୍ ବିଷୟରେ ଡିସ୍କସନ୍ କରିବା। ନାଉନ୍କୁ ଓଡ଼ିଆରେ କୁହାଯାଏ ବିଶେଷ୍ୟ। ତା ଡେଫିନେସନ୍ ଆମେ ଯେତେବେଳେ ପଢ଼ିବା, ବିଶେଷ୍ୟ କୁହାଯାଏ। ଯେତେବେଳେ ଆମେ ତା'ର ଡେଫିନେସନ୍ ପଢ଼ିବା, the name of a person, place or thing is called a noun. ଗୋଟେ ନେମ୍ ଅଫ୍ ଏ ପର୍ସନ୍, ଗୋଟେ ଲୋକର ନାଁ ହେଇଥିବ, ଗୋଟେ ବ୍ୟକ୍ତିର ନାମ ହେଇଥିବ, ପ୍ଲେସ୍ ଗୋଟେ ସ୍ଥାନର ନାମ ହେଇଥିବ, ଥିଙ୍ଗ ଗୋଟେ ଜିନିଷର ନାମ ଯେତେବେଳେ ହେଇଥିବ, ଆମେ ତାକୁ ନାଉନ୍ ବା ବିଶେଷ୍ୟ କହୁଛେ। ତାକୁ ଓଡ଼ିଆରେ ଆମେ ବିଶେଷ୍ୟ କହୁଛେ। ତାପରେ ଆମେ ଦେଖିବା ତାର ଏକ୍ଜାମ୍ପଲ୍ କିଛି। Name of a person, Ram, Shyam, Gopal, Hari, Manas, Sudhir କି ଯାହା ହେଉ, ତାର ନାଁ ଯାହା ଯଦି ଗୋଟେ ବ୍ୟକ୍ତିର ପଡ଼ୁଛି, ସେ ଗାର୍ଲର ନାଁ ହେଉ, ବୟର ନାଁ ହେଉ, କୁକୁରର ନାଁ ହେଉ, ବାଘର ନାଁ ହେଉ, ଯାହାର ନାଁ ହେଉଛି, ତାହେଲେ ଆମେ ତାକୁ କହୁଛେ ଗୋଟେ ବ୍ୟକ୍ତିର ନାଁ କିମ୍ବା ଗୋଟେ ପ୍ରାଣୀର ନାଁ ହେଲେ ମଧ୍ୟ ଆମେ ତାକୁ କହୁଛେ ନାଉନ୍। ସେଇଭଳି ଭାବରେ ପ୍ଲେସ୍, ତୁମର ବାସସ୍ଥାନ ଯେଉଁଠି, ତୁମ ଗାଁର ନାଁ ହେଇପାରେ, ତୁମ ପଞ୍ଚାୟତର ନାମ ହେଇପାରେ, ତୁମ ବ୍ଲକର ନାଁ ହେଇପାରେ, ତୁମ ଡିଷ୍ଟ୍ରିକ୍ଟର ନାଁ ହେଇପାରେ, ତୁମ ଷ୍ଟେଟ୍ର ନାଁ ହେଇପାରେ, ତୁମ କଣ୍ଟ୍ରିର ନାଁ ହେଇପାରେ, ବିଭିନ୍ନ କଣ୍ଟ୍ରିର ନାଁ ହେଇପାରେ ମଧ୍ୟ, ସେଇଟା ନେମ୍ ଅଫ୍ ପ୍ଲେସ୍ ହେଇପାରିବ। ସି ଯିବ, ସମୁଦ୍ରର ନାଁ ହେଉ କିମ୍ବା ରିଭରର ନାଁ ହେଉ, ସେଇଟା ହେଇଯିବ ଆମର ନାଉନ୍ ଅଫ୍ ଏ ପ୍ଲେସ୍, ସ୍ଥାନର ନାମରେ ସେଇଟା ଯିବ ହେରି। ସେଇଭଳି ଭାବରେ ଯେକୌଣସି ଦର୍ଶନୀୟ ସ୍ଥାନକୁ ମଧ୍ୟ ଆମେ ପ୍ଲେସ୍ର ଅର୍ଥରେ ନାଉନ୍ ହିସାବରେ ଗ୍ରହଣ କରିପାରିବା। ନେକ୍ସଟ ଆମେ ଦେଖିବା name of a thing. Thing କେମିତି ହେବ? ବଟଲ, ଆମେ ଚାରିପାଖରେ ଯାହା ଜିନିଷ ଦେଖାଯାଉଛି। କ'ଣ ମୁଁ ଏଇ ଖଟ ଉପରେ ଯେଉଁ ବସିଛି, ଏଇଟା ଗୋଟେ ନାଉନ୍ କି? ହଁ, ଏଇଟା ଗୋଟେ ନାଉନ୍। ଯଦି ମୁଁ ଏଇଠି ବହିଟେ ଧରିଛି ପଢ଼ୁଛି, ସେଇଟା ଗୋଟେ ନାଉନ୍ କି? Yes, book is a noun. ଯଦି ମୁଁ ଚେୟାର ଉପରେ ବସିଛି, ତାହେଲେ ଚେୟାରଟା ଗୋଟେ ନାଉନ୍ କି? ୟେସ୍, ସେଇଟା ବି ଗୋଟେ ନାଉନ୍। ଯଦି ମୁଁ ଗୋଟେ ଆଗରେ ଗୋଟେ ବ୍ରସ୍ଟା ଦେଖୁଛି, ସେଇଟା ଗୋଟେ ନାଉନ୍ କି? ହଁ, ସେଇଟା ଗୋଟେ ନାଉନ୍। ମୋ ମୁଣ୍ଡ ଉପରେ ଗୋଟେ ଫ୍ୟାନ୍ ଘୁରୁଛି, ସେଇଟା ଗୋଟେ ନାଉନ୍ କି? ହଁ, ସେଇଟା ଗୋଟେ ନାଉନ୍। ଯଦି ଆମେ ଦେଖିବା everything, even a pen, a duster, a chalk is also a noun. ଆମେ ସମସ୍ତ ଜିନିଷକୁ, ବ୍ୟକ୍ତିର ନାମ, ଜିନିଷର ନାମ, ସ୍ଥାନର ନାମ, ଯାହାର ନାମ ହେଇଥାଉ ନା କାହିଁକି, ଆମେ ତାକୁ ନାଉନ୍ ହିସାବରେ ଗ୍ରହଣ କରିବା। ତୁମେ କହିବ, ଆମ ଚାରିପାଖରେ ଆମେ ଯାହା ଦେଖୁଛେ ସେଇଟା ଗୋଟେ ନାଉନ୍ କି? ହଁ, ନାଉନ୍। ଭଲ ପାଇବା ଗୋଟେ ନାଉନ୍ କି? ହଁ, ସେଇଟା ଗୋଟେ ନାଉନ୍। କ୍ରୋଧ, ଆଙ୍ଗର, ସେଇଟା ଗୋଟେ ନାଉନ୍ କି? ହଁ, ସେଇଟା ଗୋଟେ ବି ନାଉନ୍। ତାହେଲେ ଯେକୌଣସି ଜିନିଷ, ସେଇଟା ଗୋଟେ ଜିନିଷ, ତାହେଲେ ସେଇଟା ମଧ୍ୟ ନାଉନ୍। ତାହେଲେ ଆମେ ବେସିକାଲି ଜାଣିବା ଯେ ଯଦି ଆମର ଗୋଟେ ନାଁ ଦିଆହେଇଛି ନାଉନ୍, ତମେ ବିଶେଷ୍ୟ ମନେ ନ ରଖିକି ନାଉନ୍ ମାନେ ନାମ ବୋଲି ମନେ ରଖ। ନେମ୍, ନାଉନ୍ ଅର୍ଥ ନେମ୍। ବିଶେଷ୍ୟ ମନେ ନ ରଖ ପଛେ, ନାଉନ୍ ମାନେ ନେମ୍ ବୋଲି ତୁମେ ଭଲ ଭାବରେ ଜାଣିନିଅ। ଏବଂ ଯେକୌଣସି ନେମ୍, ଯାହା ବି ନାଁ ଅଛି, ସେଇଟା ହିଁ ଗୋଟେ ନାଉନ୍ ହେବ ବୋଲି ଆମକୁ ଯେତେବେଳେ ଆମ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ୁଛେ, ସେଥିରେ ଆମର ଗୋଟେ ନାଉନ୍ ଆସୁଛି। ଏବଂ ଯଦି ଯେକୌଣସି ସେଣ୍ଟେନ୍ସ ମଝିରେ ଗୋଟେ ନାଁଟେ ଅଛି, ତାହେଲେ ସେଇଟା ଗୋଟେ ନାଉନ୍। ମୁଁ ଯଦି କହିବି "Mister Das is a doctor", ତାହେଲେ ୟେସ୍, ମିଷ୍ଟର ଦାସ ଗୋଟେ ନାଉନ୍। ମିଷ୍ଟର ଦାସ, ମୁଁ ଏଇଠି ଲେଖିଦେଉଛି, "Mister Das is a doctor." ମୁଁ ଯଦି "Mister Das is a doctor" ଲେଖିଲି, ମିଷ୍ଟର ଦାସ ହେଉଛନ୍ତି ଗୋଟେ ବ୍ୟକ୍ତିର ନାମ, ଏ ଡକ୍ଟର, ଡକ୍ଟର ମଧ୍ୟ ଗୋଟେ ବ୍ୟକ୍ତିର ନାମ, ତାହେଲେ ଏଇଟା ମଧ୍ୟ ଗୋଟେ ନାଉନ୍ ହେବ, ଏଇଟା ଗୋଟେ ନାଉନ୍ ହେବ। ଆମେ ନେକ୍ସଟ ପାର୍ଟରେ ପଢ଼ିବା ଏଇଟା କେଉଁ ନାଉନ୍ ହେବ, ଡକ୍ଟରଟା କେଉଁ ନାଉନ୍ ହେବ ଏବଂ ମିଷ୍ଟର ଦାସ ସେଇଟା ଗୋଟେ ନାଉନ୍ ହେବ। ଆଚ୍ଛା, ଆମର ଏବେ କିଛି ହିଁ ଡାଉଟ୍ ରହିଲାନି ଯେ ଆମେ ନାଉନ୍ ଗୋଟେ ନାଁକୁ ବୁଝୁଛି ମାନେ ସେଇଟା ହେଇଯିବ ଆମର ନାଉନ୍। ବେଳେବେଳେ ନାଉନ୍ ଆଉ ଭର୍ବରେ କନଫ୍ୟୁଜନ୍ ଆସେ। ତୁମେମାନେ କନଫ୍ୟୁଜନ୍ ହେବନି, କନଫ୍ୟୁଜ୍ ହେବନି, ସଠିକ୍ଟାକୁ ବାଛିକି ତାପରେ ପାଇବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଯିବା ଟାଇପ୍ସ ଅଫ୍ ନାଉନ୍କୁ। ତାପରେ ଯିବା ଆମେ ଟାଇପ୍ସ ଅଫ୍ ନାଉନ୍କୁ। ଟାଇପ୍ସ ଅଫ୍ ନାଉନ୍କୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମର ପାଞ୍ଚ ପ୍ରକାର। ବେସିକାଲି ଆମର ଯଦି ଆମେ ଗୁଗଲରେ ସର୍ଚ୍ଚ କରୁଛେ କିମ୍ବା କୌଣସି ଅପର ଷ୍ଟେଜ୍କୁ ଯାଉଛେ, ତାହେଲେ ବିଭିନ୍ନ ପ୍ରକାରର ନାଉନ୍ ଆମେ ପଢ଼ୁଛେ। କିନ୍ତୁ ଆମର ବେସିକ୍ ନାଉନ୍ ବିଷୟରେ ପଢ଼ିଲା ବେଳେ ଆମେ ଏଇ ପାଞ୍ଚ ପ୍ରକାର ନାଉନ୍ ବିଷୟରେ ପଢ଼ୁଛେ। ସେ ପାଞ୍ଚ ପ୍ରକାର ନାଉନ୍ ହେଲା common noun, proper noun, collective noun, abstract noun, material noun. ସେ ପାଞ୍ଚଟାକୁ ପୁଣି ଥରେ କହିଦେଉଛି ଯେ କମନ୍ ନାଉନ୍ ଆମେ ଯେତେବେଳେ ଦେଖିବା, ସେତେବେଳେ ସେଇଟାକୁ ଆମେ ପରେ ଯେଉଁ ଚେଷ୍ଟା କରିବା ପଢ଼ିବା ପାଇଁ। Proper noun, collective noun, abstract noun, material noun, ଏଇଟାକୁ ଆମେ ନେକ୍ସଟ ପେଜ୍ରେ ପଢ଼ିବା। ତାପରେ ଆସିଲା ଆମର କମନ୍ ନାଉନ୍। କମନ୍ ନାଉନ୍କୁ ଆମେ ଭଲ ଭାବରେ ଦେଖିବା। କମନ୍ ନାଉନ୍କୁ ଆମେ ଗୋଟେ ସାଧାରଣ ଅର୍ଥରେ ମଧ୍ୟ ବ୍ୟବହାର କରିପାରିବା। ସାଧାରଣ ନାଉନ୍ ମଧ୍ୟ ଆର ଅର୍ଥ କହିପାରିବା ଯେ ଯେତେବେଳେ ଆମେ କମନ୍ ନାଉନ୍ ପଢ଼ୁଛେ, ଦେଖ, a name for a general place, person or thing. ଗୋଟେ ସାଧାରଣ ଜାଗାର ନାଁ ହେଇଥିବ, ସାଧାରଣ ଲୋକର ନାଁ ହେଇଥିବ, ସାଧାରଣ ଲୋକ ହେଇଥିବ କିମ୍ବା ଥିଙ୍ଗ, ଯାହାକୁ ଆମେ ସମସ୍ତେ ଜାଣିପାରୁଛେ ଏବଂ ଗୋଟେ କମନ୍ ହିସାବରେ ବ୍ୟବହାର କରୁଛେ। ଆମେ ଯଦି ଫ୍ୟାନ୍କୁ ନେଉଛେ, ଫ୍ୟାନ୍ ଆମେ ଜାଣିଛେ ଯାହାର ତିନିଟା ପଙ୍ଖା ଥିବ। ଯଦି ଟେବୁଲ୍ ଫ୍ୟାନ୍ ହେଇଥିବ, ସେଇଟା ଗୋଟେ ଫ୍ୟାନ୍। ଯଦି ପଙ୍ଖା ଯେଉଁ ଉପରେ ଲଗାଯାଉଥିବା ଫ୍ୟାନ୍, ସେଇଟା ଗୋଟେ ଫ୍ୟାନ୍ ହେବ। ତାର ଟାଇପ୍ ବାହାରିଗଲା। କିନ୍ତୁ ଫ୍ୟାନ୍ ଯେତେବେଳେ ଆମେ କହୁଛେ, ଯିଏ ପବନ ଦିଏ ଫ୍ୟାନ୍, ସେଇଟା ଯିବ ଆମର କମନ୍ ନାଉନ୍। ଫ୍ୟାନ୍ଟା କହିଲେ ଆମ ଆଖି ଆଗକୁ ସେଇ ଜିନିଷଟା ଆସୁଛି। ଫ୍ୟାନ୍ କେତେ ଗୁଡ଼େ ଅଛି ହେଲା, ଗୋଟେ ଆକାରର ବିଭିନ୍ନ ଜିନିଷ ଅଛି। ଯେତେବେଳେ ଆମେ ଟେବୁଲ୍ ଫ୍ୟାନ୍ କିମ୍ବା ଉପର ଫ୍ୟାନ୍ କହୁଛେ, ସେତେବେଳେ ଅଲଗା ଅଲଗା ହେଇଯାଉଛି। ସେତେବେଳେ ଆମେ ପ୍ରପର୍ ନାଉନ୍ ବିଷୟରେ କହୁଛେ। ଯେଭଳି ଆମର ଫ୍ୟାନ୍ର ବିଭିନ୍ନ କମ୍ପାନୀ ଆସୁଛି, ବିଭିନ୍ନ କମ୍ପାନୀକୁ ଆମେ ପ୍ରପର୍ ନାଉନ୍ କହିବା। କିନ୍ତୁ ଯେତେବେଳେ ଆମେ ଫ୍ୟାନ୍ ବିଷୟରେ କହୁଛେ, ସେତେବେଳେ ଆମେ ତାକୁ କମନ୍ ନାଉନ୍ କହିବା। ସେଇଭଳି ଭାବରେ ବୁକ୍। ବୁକ୍ ଯେତେବେଳେ ଆମର ନାଁ ଆସୁଛି, ଆମେ ଗୋଟେ ଦେଖୁଛେ ଯେ ଗୋଟେ ବହି ହେଇଥିବ, ଗୋଟେ କିଛି ପେପର ଅଂଶ ହେଇଥିବ, ତା ଭିତରେ କିଛି ଲେଖା ହେଇଥିବ, ସେଇଟାକୁ ଆମେ ବୁକ୍ କହୁଛେ। ତାହେଲେ ବୁକ୍ କହିଲା ବେଳେ ଆମର ସମସ୍ତଙ୍କ ନଜରକୁ ଗୋଟେ ବହି ଆସୁଛି ଏବଂ ସେଇଟା ହେଉଛି ଆମର କମନ୍ ନାଉନ୍। ଯେତେବେଳେ ଆମେ କହୁଛେ English book, mathematics book, science book, ଆମର ଜୋଗ୍ରାଫି ବୁକ୍, ହିଷ୍ଟ୍ରି ବୁକ୍, ସେତେବେଳେ ଆମର ଗ୍ରୁପ୍ର ସେଇ ଯେଉଁ କମନ୍ ନାଉନ୍ଟା, ଆମର ବୁକ୍ଟା କମନ୍ ହେଇକି ଥିଲା, ସମସ୍ତଙ୍କ ନଜରକୁ ଗୋଟେ ବହି ବିଭିନ୍ନ ସ୍ଥାନରେ ବହି ଅଛି, ସେଇଟାକୁ କମନ୍ ନାଉନ୍ କହୁଥିଲେ। କିନ୍ତୁ ଯେତେବେଳେ ଆମେ ଅଲଗା ଅଲଗା କରିଦେଲେ, ଏଇଟା ଇଂଲିଶ ବୁକ୍, ଏଇଟା ମ୍ୟାଥମେଟିକ୍ସ ବୁକ୍, ସେତେବେଳେ ସେଇଟା ଅଲଗା ହେଇଗଲା ଏବଂ ସେଇଟା ପ୍ରପର୍ ନାଉନ୍ ହେଇଗଲା। ଏଇଟା ଆମର ବର୍ତ୍ତମାନ ବୁକ୍ଟାକୁ ଯେତେବେଳେ ଆମେ ଦେଖିବା, ସେଇଟା ସେତେବେଳେ କମନ୍ ନାଉନ୍ ହେଇଯାଉଛି। ସେଇଭଳି ଭାବରେ କାର୍। କାର୍ ଯଦି ଆମେ ନେବା ଯେ ଯଦି କହିବା କାର୍, ସେଇଟା ହେଉଛି ଗୋଟେ ଚାରିଚକିଆ ଯାନଟେ ହେଇଥିବ। ସେଇଟାକୁ ଯଦି ଡ୍ରାଇଭର ଚଲାଉଥିବ ଏବଂ ସେଇଟା ଆମର ଗୋଟେ ଯାନବାହନ, ଆମେ ସେଇଟାକୁ ବ୍ୟବହାର କରିକି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରୁଛେ, ସେଇଟାକୁ ଆମେ କାର୍ କହୁଛେ। Maybe there are many types of car. ସେତେବେଳେ ସେଇଟା ପ୍ରପର୍ ନାଉନ୍ ହେଇଯିବ। ଯଦି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର କାର୍କୁ ନେବା ଆମେ, ସେଇଟା ପ୍ରପର୍ ନାଉନ୍ ହେଇଯିବ। ଆମେ ନେକ୍ସଟରେ ସେଇଟାକୁ ଆଲୋଚନା କରିବା। ତାପରେ ଗାର୍ଲ। ଗାର୍ଲ ଆମେ କହୁଛେ ଯେ ଏମିତି ଆକାର ହେଇଥିବ ଗୋଟେ ଝିଅଟେ, ସେ ତାକୁ ଗାର୍ଲ କୁହାଯିବ। ସେଇଭଳି ଭାବରେ ବୟ। ବୟ ଆମେ ଯଦି ଗୋଟେ ପୁଅ କହୁଛେ, ତାହେଲେ ପୁଅ ସମଗ୍ର ଦେଶରେ ଯେଉଁ ମେଲ୍ ମାନେ ସେମାନଙ୍କୁ ପୁଅ କୁହାଯାଉଛି। ଛୋଟ ପିଲାଟେ ହେଇଥିବ, ବୟ ହେଇଥିବ, ସେଇଟାକୁ ବୟ କହୁଛେ। ସେଇଭଳି ଭାବରେ ମୋବାଇଲ। ମୋବାଇଲ ଯେତେବେଳେ କହୁଛେ, କ'ଣ ହେଇଥିବ? ଯେଉଁଥିରେ ଆମେ କଲ୍ କରୁଛେ, ଯେଉଁଥିରେ ନେଟ୍ ଦେଖୁଛେ, ଏଇଟାକୁ ଆମେ ମୋବାଇଲ, ଗୋଟେ ଯନ୍ତ୍ରଟାକୁ ସେଇଟାକୁ ମୋବାଇଲ କହୁଛେ। କିନ୍ତୁ ଯେତେବେଳେ ଆମେ ମୋବାଇଲ ଟାଇପ୍ କହୁଛେ, ଭିଭୋ ହେଉଛି କି ସାମସଙ୍ଗ ହେଉଛି, ଏଇଭଳି ଭାବରେ, ସେତେବେଳେ ଆମର ସେଇଟା ପ୍ରପର୍ ନାଉନ୍ ହେଇଯାଉଛି। ଟ୍ରି ସେଇଭଳି ଭାବରେ ଗଛ। ଗଛ ମାନେ ଗୋଟେ ମାଟିରେ ଲଗାଯାଉଥିବ, ସେଥିରୁ ଫଳ, ଫୁଲ କିମ୍ବା ଇତ୍ୟାଦି ଆମେ ପାଉଥିବା, ସେଇଟାକୁ ଆମେ ଟ୍ରି କହୁଛେ, ଗଛ କହୁଛେ। ସେଇଟା ସେତେବେଳେ ଆମର କମନ୍ ନାଉନ୍ ହେବ। ସେଇଭଳି ଭାବରେ ହାଉସ୍। ହାଉସ୍ ଯଦି ଯେତେବେଳେ ଆମେ ବ୍ୟବହାର କରୁଛେ, ଗୋଟେ ଯେ ପ୍ରକାର ହାଉସ୍ ହେଇପାରିବ, ଯେଉଁଥିରେ ଲୋକମାନେ ରୁହନ୍ତି, ସେମାନଙ୍କର ବାସସ୍ଥାନକୁ ହାଉସ୍ କୁହାଯାଏ। ଯେତେବେଳେ ଆମେ ହାଉସ୍ଟା ମଡ଼ ହାଉସ୍ ହଉ କି ହଟ୍ କୁହାଯାଉ କିମ୍ବା ଗୋଟେ ଛାତ ଘର ହେଇଛି, ସେତେବେଳେ ଆମର ଟାଇପ୍ ହେଇଯିବ ସେଇଟା। ସେତେବେଳେ ସେଇଟାକୁ ଆମେ ବ୍ୟବହାର କରିବା ପ୍ରପର୍ ନାଉନ୍ରେ। ତାହେଲେ ମୁଁ ଭାବୁଛି ଆମର କମନ୍ ନାଉନ୍ କ୍ଲିଅର୍ ହେଇଯାଇଥିବ। କମନ୍ ନାଉନ୍ର ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ କିମ୍ବା କମେଣ୍ଟ ବକ୍ସରେ ତୁମେ ଅଲଗା ଲେଖ ଏବଂ ବିଭିନ୍ନ କମନ୍ ନାଉନ୍ର ଉଦାହରଣ ତା ତଳେ ଲେଖିଦିଅ। ତାପରେ ଆମେ ଆଲୋଚନା କରିବା proper noun. Proper noun, ତା ଡେଫିନେସନ୍ ପ୍ରଥମେ ପଢ଼ିଦେବା। A proper noun refers to the name of a specific person, place and things. ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ ହେଇଥିବ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ ହେଇଥିବ, ସ୍ଥାନର ନାମ ହେଇଥିବା କିମ୍ବା ଜିନିଷର ନାମ ହେଇଥିବ। ମୁଁ ଯଦି କହିବି ଷ୍ଟେଟ୍, ସେଇଟା ତାହେଲେ କମନ୍ ନାଉନ୍ରେ ଯିବ। ଯଦି ପର୍ସନ୍ କହିବି, ଏ ବୟ, ବୟଟା ତ ଜଣେ ପର୍ସନ୍, ସେଇଟା ଆମର କମନ୍ ନାଉନ୍ରେ ଯାଉଛି। ଯେତେବେଳେ ମୁଁ କହୁଛି ରାମ, ଗୋପାଳ, ଶ୍ୟାମ, ହରି, ଏଗୁଡ଼ିକ ଯେତେବେଳେ କହୁଛି, ତାହେଲେ ସେଇଟା ହେଇଯିବ କ'ଣ? ପ୍ରପର୍ ନାଉନ୍, ନିର୍ଦ୍ଦିଷ୍ଟ। ମୁଁ ଏଇ ପିଲାଟାକୁ ଚିହ୍ନିଛି, ଅମୃତକୁ ମୁଁ ଚିହ୍ନିଛି, ଆଦିତ୍ୟକୁ ମୁଁ ଚିହ୍ନିଛି, ତାହେଲେ ସେଇଟା ହେଇଯିବ ନେମ୍ ଅଫ୍ ଏ କ'ଣ? ପର୍ସନ୍। ଆଦିତ୍ୟ ହଉ, ଅମୃତ ହଉ, ଏଗୁଡ଼ିକ କ'ଣ ହେଇଯିବ? Name of a person, proper noun. ଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଷୟରେ ମୁଁ କହୁଛି, ତାହେଲେ ସେଇଟା ହେଇଯିବ ପ୍ରପର୍ ନାଉନ୍। ସେଇଭଳି ଭାବରେ ପ୍ଲେସ୍। ପ୍ଲେସ୍ କହିଲେ ମୁଁ ଯଦି କହିବି ଷ୍ଟେଟ୍, ବ୍ଲକ୍, ତାହେଲେ ବ୍ଲକ୍ କେତେ ଗୁଡ଼ିଏ ଅଛି, ସେଗୁଡ଼ିକ ହେଇଯିବ ଆମର କ'ଣ? କମନ୍ ନାଉନ୍। କିନ୍ତୁ ଯେତେବେଳେ ମୁଁ କହୁଛି ଆମ ଘର ପାଖର ଗୋଟେ ସ୍ଥାନକୁ, କିମ୍ବା କହୁଛି ପୁରୀ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ। ଯେତେବେଳେ କହୁଛି ଆମେରିକା, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ। ଯେତେବେଳେ କହୁଛି ମହାନଦୀ ରିଭର, ରିଭର କେତେ ଗୁଡ଼ିଏ ଅଛି, ସେଇଟା ଯିବ ରିଭର କମନ୍ ନାଉନ୍। କିନ୍ତୁ ମହାନଦୀ ରିଭର ବିଷୟରେ ମୁଁ ଯେତେବେଳେ କହୁଛି, ତାହେଲେ ସେଇଟା ହେଇଯିବ ଆମର ପ୍ରପର୍ ନାଉନ୍। ତାପରେ ନିର୍ଦ୍ଦିଷ୍ଟ ଜିନିଷ। ନିର୍ଦ୍ଦିଷ୍ଟ ଜିନିଷ ଯେମିତି ମୁଁ କହିଥିଲି ତୁମମାନଙ୍କୁ ଯେ ମୋବାଇଲ ଫୋନ୍, ସେଇଟା କମନ୍ ନାଉନ୍ରେ ଗଲା। କିନ୍ତୁ ଯେତେବେଳେ ଆମେ ସାମସଙ୍ଗ କିମ୍ବା ଭିଭୋ କିମ୍ବା ଯେକୌଣସି କମ୍ପାନୀର ବ୍ରାଣ୍ଡର ଫୋନ୍ ବିଷୟରେ କହୁଛେ, ତାହେଲେ ସେଇଟା ଆମର ହେଇଯାଉଛି ପ୍ରପର୍ ନାଉନ୍। ତାହେଲେ ମୁଁ ଭାବୁଛି ତୁମର ପ୍ରପର୍ ନାଉନ୍ରେ କିଛି କୌଣସି ଡାଉଟ୍ ନଥିବ। ପ୍ରପର୍ ନାଉନ୍ ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ଜିନିଷ। ଯେମିତି ମୁଁ ତୁମକୁ କହିଥିଲି ଫ୍ୟାନ୍, ଫ୍ୟାନ୍ କେତେ ପ୍ରକାର ଅଛି? ତାହେଲେ ଫ୍ୟାନ୍ ଯେତେବେଳେ ମୁଁ କହିବି ଟେବୁଲ୍ ଫ୍ୟାନ୍, ସେଇଟା ହେଲା ଆମର proper noun, this table fan. ପୁଣି ସ୍ପେସିଫିକ୍ କରିବାକୁ ଗଲେ ମୁଁ ଯଦି କହିବି ACC table fan, ତାହେଲେ ସେଇଟା ହେଇଯିବ ଆମର ପ୍ରପର୍ ନାଉନ୍। ଯେତେବେଳେ ମୁଁ ଫ୍ୟାନ୍କୁ ନେଉଛି, ସେଇଟା କମନ୍ ନାଉନ୍। ଯେତେବେଳେ କହୁଛି ACC table fan, ତାହେଲେ ସେଇଟା ହେଉଛି ପ୍ରପର୍ ନାଉନ୍। ସେଇଭଳି ଭାବରେ ମୁଁ ଯଦି ଅଏଲ୍କୁ ନେବି, ଅଏଲ୍ ହେଉଛି ତେଲ, ଯେକୌଣସି ତେଲ। ମୁଁ ଯେତେବେଳେ କହୁଛି କୋକୋନଟ୍ ଅଏଲ୍, ସେଇଟାକୁ ସ୍ପେସିଫିକ୍ କରିଦେଲି। ଯଦି କୋକୋନଟ୍ ଅଏଲ୍ ବିଷୟରେ କହୁଛି, ତାହେଲେ ସେଇଟା ଆମର ହେଇଯାଉଛି ପ୍ରପର୍ ନାଉନ୍। ସ୍ପେସିଫିକ୍ ବିଷୟରେ କହିଲି ନା, ସ୍ପେସିଫିକ୍, ଏଇ ନଡ଼ିଆ ତେଲଟା ମୋତେ ଦିଅ, ମୋତେ ଯେକୌଣସି ତେଲ ମୁଁ ଯଦି ଯାଇକି ଦୋକାନରେ ମାଗିବି, ତାହେଲେ ସେ ମୋତେ ଯେକୌଣସି ତେଲ ଦେଇପାରେ। କିନ୍ତୁ ମୁଁ ଯେତେବେଳେ ପ୍ରପର୍ କରିକି କହିବି ଯେ ମୋତେ ମଷ୍ଟାର୍ଡ଼ ଅଏଲ୍ ଦିଅ, ମୋତେ କୋକୋନଟ୍ ଅଏଲ୍ ଦିଅ, ତାହେଲେ ସେ ମୋତେ ନିର୍ଦ୍ଦିଷ୍ଟ କରିକି ଦେବ। ସେଇଟାକୁ ଆମେ ପ୍ରପର୍ ନାଉନ୍ କହିବା। ପ୍ରପର୍ ନାଉନ୍ରେ ମୁଁ ଭାବୁଛି କୌଣସି ଏବେ ଡାଉଟ୍ ନଥିବ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ରେ କୌଣସି ହେଲେ କେବେ ହେଲେ ଭୁଲ ହେବ ନାହିଁ। ଯେତେବେଳେ ଆମେ ଭାବିବା କୌଣସି ଜିନିଷ, କୌଣସି ବ୍ୟକ୍ତି, କୌଣସି ପ୍ରାଣୀ ଏକାଠି ହେଇକି ଅଛନ୍ତି, ତାହାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଦେଖ, କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ହେଉଛି ସଂଯୋଗ ହେଇକି କିମ୍ବା ଏକାଠି ହେଇକି, କଲେକ୍ଟିଭ୍, କଲେକ୍ଟ ହେଇକି, ସଂଗୃହୀତ ହେଇକି, ଏକାଠି ହେଇକି, ଏକତାବଦ୍ଧ ହେଇକି ଗୋଟେ ଜିନିଷ ଯଦି ଥିବ, ତାହେଲେ ଆମେ ତାକୁ କଲେକ୍ଟିଭ୍ ନାଉନ୍ କହିବା। ଡେଫିନେସନ୍ ଦେଖ, a collective noun refers to a group of people, animals, things, etcetera. ଗୋଟେ ଗ୍ରୁପରେ ଲୋକମାନେ ଥିବେ, ପ୍ରାଣୀମାନେ ଥିବେ, ଜିନିଷ ଗୋଟେ ଗ୍ରୁପରେ ହେଇକି ଥିବ, ତାହେଲେ ସେଇଟାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଦେଖ, ଗ୍ରୁପ୍, ଗୋଟେ ଗ୍ରୁପ୍ କଲେ ଗ୍ରୁପ୍ ଏ, ଗ୍ରୁପ୍ ବି। ଆମେ ଯେକୌଣସି ଖେଳ ଖେଳିଲା ବେଶିକି ପାଞ୍ଚଟା ଗ୍ରୁପ୍ ମନେକର କରିଦେଉଛେ, କିମ୍ବା ଯେତେବେଳେ ଆମେ କ୍ଲାସ୍ କରୁଛେ, 5E class କରୁଛେ, ସେତେବେଳେ ପାଞ୍ଚ ଛଅଟା ଗ୍ରୁପ୍ କ୍ଲାସ୍ରେ କରିଦେଉଛେ। ସେତେବେଳେ ସେଇଟାକୁ ପ୍ରତ୍ୟେକ ଗ୍ରୁପକୁ group A, group B, group C, group D, group F, ଏଇଭଳି ଭାବରେ ଯେତେବେଳେ ପାଞ୍ଚ ଛଅଟା ଗ୍ରୁପ୍ କରୁଛେ, ସେତେବେଳେ ସେଇଟାକୁ ଆମେ କଲେକ୍ଟିଭ୍ ନାଉନ୍ କହୁଛେ। ଯେମିତି ଏକ୍ଜାମ୍ପଲ୍ ଆମେ ଦେଇପାରିବା, This group is very good, very active ମଧ୍ୟ କହିପାରିବା। ଏଇ ଗ୍ରୁପ୍ଟା ବହୁତ ବଢ଼ିଆ ଆକ୍ଟିଭ୍। ତାହେଲେ ସେଇଟା ଆମର ଗ୍ରୁପ୍ଟାକୁ ଆମେ ଏଇଠି ବାଛିପାରିବା। ଦିସ୍ଟା ତ ହେଇପାରିବନି ଗ୍ରୁପ୍ଟାକୁ, ତାହେଲେ ଆମେ କହିବା କଲେକ୍ଟିଭ୍ ନାଉନ୍। ଏଇ ଗ୍ରୁପ୍ଟାକୁ ଆମେ କଲେକ୍ଟିଭ୍ ନାଉନ୍ କହିବା। ଆମେ ମଧ୍ୟ କ୍ଲାସ୍କୁ ଆଉ ଗୋଟେ କହିପାରିବା। କ୍ଲାସ୍କୁ ଯେତେବେଳେ ଆମେ କହୁଛେ, ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। This class is good. ଏହି କ୍ଲାସ୍ର ପିଲାମାନେ ସମସ୍ତେ ଭଲ ଯେତେବେଳେ କହୁଛେ, ତାହେଲେ କ୍ଲାସ୍କୁ ନେଇକି ମଧ୍ୟ ଆମେ ଗୋଟେ କ'ଣ କରିପାରିବା? ତାପରେ ପିପୁଲ୍ ମଧ୍ୟ, people, the people are coming ଯେତେବେଳେ କହୁଛେ, the people are coming ଯେତେବେଳେ କହୁଛେ, ତାହେଲେ ଯେତେବେଳେ ଦ ପିପୁଲଟାକୁ, ଦଟା ହେଇଯିବ ଆମର ଆର୍ଟିକଲ୍, ପିପୁଲ୍ ହେଇଯିବ ଆମର ନାଉନ୍। ଏବଂ ଯଦି ତୁମକୁ ପଚରାଯାଏ କେଉଁ ନାଉନ୍, ତାହେଲେ ତ ଆମେ କହିପାରିବା ପିପୁଲ୍। ପିପୁଲ୍ ହେଉଛି କଲେକ୍ଟିଭ୍ ନାଉନ୍। ସେଇଭଳି ଭାବରେ କ୍ୟାଟେଲ୍। କ୍ୟାଟେଲ୍ ଅର୍ଥ ହେଉଛି ତୁମେ ଜାଣିଛ, ଗାଈ ଗୋରୁମାନେ, ସେମାନଙ୍କୁ କ୍ୟାଟେଲ୍ କୁହାଯାଏ। କମିଟି, ଗୋଟେ ଗ୍ରୁପ୍ର ସଭା ଯାହାକୁ କୁହାଯାଏ। ଟିମ୍, ଟିମ୍ ମଧ୍ୟ ତୁମେମାନେ ଜାଣିଛ, ଏଇଟାକୁ ଆମେ କଲେକ୍ଟିଭ୍ ନାଉନ୍ କୁହାଯିବ। ଫ୍ଲକ୍ ଅଫ୍, ଫ୍ଲକ୍ ଅଫ୍ କିମ୍ବା ପେୟାର ଅଫ୍ କିମ୍ବା dozen of, ଏଇଗୁଡ଼ିକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି ଭଲ ଭାବରେ କହିଥାଉ। ନେକ୍ସଟ ଆମେ ଆଲୋଚନା କରିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ଯେତେବେଳେ ଆମେ ପଢ଼ୁଛେ, ସେଇଟା ବେଳେବେଳେ ଭର୍ବ ସହିତ କନଫ୍ୟୁଜନ୍ ଆସେ। କଲେକ୍ଟିଭ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଆମେ ଯେତେବେଳେ ପଢ଼ୁଛେ, ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ପଢ଼ୁଛେ ଆମେ ଯେତେବେଳେ, ଆମର ଭର୍ବ ସହିତ ସେତେବେଳେ କନଫ୍ୟୁଜନ୍ ଆସେ। ଦେଖ, an abstract noun express feelings, emotions, etcetera, which we can feel. ଆମେ ଅନୁଭବ କରିପାରିବା। ଦେଖିବା, ଯେତେବେଳେ anger, happiness, joy, jealousy, truth, ଏଗୁଡ଼ିକୁ ଆମେ ଛୁଇଁ ପାରିବା ନାହିଁ, କିନ୍ତୁ ଆମେ ଅନୁଭବ କରିପାରିବା ଏବଂ ସେଇଟା ଗୋଟେ ଜିନିଷ ହେଇଥିବ। ଯେମିତି ମୁଁ ଯଦି କହିବି "I am very angry", "I am very angry" ଯଦି କହୁଛି ମୁଁ, "I am very angry", ତାହେଲେ ସେଇଟା ହେଇବ, ଏଇଟା କ'ଣ ହେବ? ଭୁଲ ହେଇଯିବ, ଭୁଲ ହେଇଯିବ। କିନ୍ତୁ ଯଦି ମୁଁ କହିବି "His anger is very dangerous", ଯେତେବେଳେ ମୁଁ କହୁଛି, ସେତେବେଳେ his ଆଙ୍ଗର, ତାର ରାଗ, କ୍ରୋଧ, କ୍ରୋଧଟାକୁ ମୁଁ ଗୋଟେ ନାଉନ୍ ହିସାବରେ, ନାମ ହିସାବରେ ନେଲି, ଗୋଟେ ଗୁଣର ନାମ ହିସାବରେ ନେଲି, ତାହେଲେ ସେଇଟା ଆମର କ'ଣ ହେଇଗଲା? ଆବଷ୍ଟ୍ରାକ୍ଟ ନାଉନ୍ ହେଇଗଲା। ତାପରେ ଏଇଠି ଆମର ଏକ୍ଜାମ୍ପଲ୍ ଦେଇଛି anger, happiness, joy, jealousy, truth, etcetera. ଏବଂ ନେକ୍ସଟ ଆମେ ଦେଖିବା ମ୍ୟାଟେରିଆଲ ନାଉନ୍। ଦେଖ, ତାର ଡେସ୍କ୍ରିପସନ୍ ଦେଇଛି ମ୍ୟାଟେରିଆଲ ନାଉନ୍ ଯେ it describes the name of material. ଏହା ଗୋଟେ ପଦାର୍ଥ ବା ବସ୍ତୁର ନାମ। ପଦାର୍ଥ, ବସ୍ତୁର ନାମ, ପ୍ରତ୍ୟେକ ପଦାର୍ଥ ସେଇଟା ଗୋଟେ ନାଁ। ତାହେଲେ ସେଇଟା ହେଇଯିବ ଆମର କ'ଣ? ମ୍ୟାଟେରିଆଲ ନାଉନ୍। ଷ୍ଟିଲ୍ ହେଇପାରେ, ଗୋଲ୍ଡ ହେଇପାରେ, ଆଲୁମିନିୟମ ହେଇପାରେ, ଆଇରନ୍ ହେଇପାରେ। ଇଫ୍ ଯଦି ଆମେ ଯେଉଁ ଗୋଟେ ଜିନିଷର ନାଁ କହିବା, ତାହେଲେ ମଧ୍ୟ ଆମର ମ୍ୟାଟେରିଆଲ ନାଉନ୍ ହେଇପାରୁଛି ସେଇଟା। ତାହେଲେ ଧନ୍ୟବାଦ। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ପଢ଼େଇବା।